ଏହି ଭିଡ଼ିଓଟି ସାଧାରଣତନ୍ତ୍ର ଦିବସର ଅଭିଭାଷଣ ବିଷୟରେ କୁହାଯାଇଛି। ବିଶେଷ କରି ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଖୁବ୍ ଉପଯୋଗୀ ହେବ ବୋଲି ମୋର ଆଶା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ବୃନ୍ଦ ଏବଂ ମୋର ସହପାଠୀ ଓ ସହପାଠିନୀ ତଥା ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ଆମେ ଜାଣିଛୁ ଯେ ଦିନେ ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ ଏବଂ ଏଠାରେ ଦୀର୍ଘ ଦିନ ଧରି ଶାସନ କାର୍ଯ୍ୟ କରିଥିଲେ। ଏହାର ମୁଖ୍ୟ କାରଣ ହେଉଛି ଭାରତୀୟମାନଙ୍କର ଏକତାର ଅଭାବ। ସେହି ସମୟରେ ଭାରତରେ ରାଜତନ୍ତ୍ର ଚାଲୁଥିଲା। ରାଜାମାନେ ପରସ୍ପର ମଧ୍ୟରେ ସବୁବେଳେ ଯୁଦ୍ଧ କରୁଥିଲେ। ସେମାନଙ୍କ ମଧ୍ୟରେ ପରସ୍ପର ସହିତ ବନ୍ଧୁତ୍ୱ ହୋଇନଥିଲା। ଏହାର ସୁଯୋଗ ନେଇ ଇଂରେଜମାନେ ଶାସନ କଲେ ଏବଂ ଭାରତୀୟମାନଙ୍କୁ ନିଜର ଗୋଲାମ କରି ରଖିଥିଲେ। ଆମେ ଜାଣିଛୁ, ପୃଥିବୀରେ ଯେତେବେଳେ ଅଧର୍ମ ବଢ଼ି ବଢ଼ିଯାଏ, ସେହି ସମୟରେ ଧରାପୃଷ୍ଠକୁ ଭଗବାନ ଜନ୍ମଗ୍ରହଣ କରନ୍ତି, ଜନ୍ମ ନିଅନ୍ତି ଏବଂ ସେଇ ଅଧର୍ମକୁ ବିନାଶ କରନ୍ତି। ଠିକ୍ ସେହିପରି ଏଇ ପୁଣ୍ୟଭୂମି ଭାରତବର୍ଷରେ କେତେଜଣ ମହାନ ପୁରୁଷ ଜନ୍ମ ନେଲେ ଆଉ ଇଂରେଜମାନଙ୍କ ସହିତ ସଂଗ୍ରାମ କରିଥିଲେ। ସେହି ମହାନ ପୁରୁଷମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଲକ୍ଷ୍ମୀ ବାଇ ଇତ୍ୟାଦି ଅନ୍ୟତମ। ସେମାନେ ନିଜ ଜୀବନକୁ ଖାତିର ନ କରି ଭାରତ ମାତାକୁ ଇଂରେଜମାନଙ୍କ କବଳରୁ ମୁକ୍ତି କରିବା ପାଇଁ ସଂଗ୍ରାମ କରିଥିଲେ। ଶେଷରେ ଦୀର୍ଘ ଦିନର ତପସ୍ୟାର ଫଳ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମିଳିଥିଲା। ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନତା ପାଇଥିଲା ଏବଂ ଇଂରେଜମାନେ ସାତ ନଈ 13 ଦରିଆ ଡେଇଁ ଭାରତକୁ ଛାଡ଼ି ଯାଇଥିଲେ। କିନ୍ତୁ ସେମାନଙ୍କ ଦ୍ୱାରା ନିର୍ମିତ ଶାସନ ନୀତି ଭାରତରେ ରହିଯାଇଥିଲା। କିଛି ବର୍ଷ ସେମାନଙ୍କର ନୀତି ଦ୍ୱାରା ଦେଶ ପରିଚାଳିତ ହେଲା। ମାତ୍ର କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ନିର୍ମିତ ଶାସନ ପଦ୍ଧତିକୁ ବ୍ୟବହାର ନ କରିବା ପାଇଁ ସ୍ଥିର କଲେ। କାରଣ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ନୀତି ନିୟମକୁ ମାନିବା ଦ୍ୱାରା ନିଜର ସ୍ୱାଧୀନତା ରହିଲା କେଉଁଠି ମନେ କଲେ ଏବଂ ନିଜେ ନିଜ ଦେଶ ପାଇଁ ଏକ ଶାସନ ନୀତି ପ୍ରଣୟନ କରି ବା ସମ୍ବିଧାନ ପ୍ରଣୟନ କରି ଦେଶକୁ ଶାସନ କରିବା ପାଇଁ ଉଚିତ ମନେ କଲେ। ସେହି ସମୟରେ ଜଣେ ମହାନ ପୁରୁଷ ଡକ୍ଟର ବି.ଆର୍. ଆମ୍ବେଦକର ଥିଲେ। ତାଙ୍କରି ହସ୍ତରେ ଭାରତୀୟ ସମ୍ବିଧାନ ପ୍ରଣୟନ କରିବାର ଦାୟିତ୍ୱ ଅର୍ପଣ କରାଗଲା। ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ଭାରତ ସମ୍ବିଧାନ ଦୀର୍ଘ 2 ବର୍ଷ 11 ମାସ 18 ଦିନରେ ଶେଷ ହେଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସେହି ସମ୍ବିଧାନକୁ କାର୍ଯ୍ୟକାରୀ କରାଗଲା। ସେହି ଦିନଠାରୁ ଭାରତ ଏକ ସାର୍ବଭୌମ, ଗଣତାନ୍ତ୍ରିକ ଓ ଧର୍ମନିରପେକ୍ଷ ରାଷ୍ଟ୍ରରେ ପରିଣତ ହେଲା। ସେହି ଦିନଠୁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁ। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର କହିଲେ ଲୋକମାନଙ୍କର ଶାସନ ବା ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ବୁଝାଇଥାଏ। ଜନତା ହିଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହୋଇଥାନ୍ତି। ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେବାର ଆଜିକୁ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଦେଶରେ ଯେତିକି ପରିମାଣର ପରିବର୍ତ୍ତନ ହେବା କଥା ତାହା ହୋଇପାରେ ନାହିଁ। କାରଣ ଆଜି ମଧ୍ୟ ଆମ ସମାଜରେ ଦେଖାଯାଉଛି, ନାରୀମାନେ ସେମାନଙ୍କ ପ୍ରତି ହେଇଥିବା ଅନ୍ୟାୟ, ଅତ୍ୟାଚାର, ବଳାତ୍କାରର ନ୍ୟାୟ ପାଇପାରୁନାହାନ୍ତି ଏବଂ ସମାଜରେ ସେମିତି ଦିନକୁ ଦିନ ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର ବଢ଼ିବାରେ ଲାଗିଛି। ଯେତେ ଦିନ ଯାଏଁ ଆମ ଦେଶରେ ଶିକ୍ଷାର ବିକାଶ ହେବ ନାହିଁ, ସେତେ ଦିନ ଯାଏଁ ଦେଶ ଉନ୍ନତି ପଥରେ ଅଗ୍ରସର ହୋଇପାରିବ ନାହିଁ। ସମ୍ବିଧାନ ଅନୁଯାୟୀ ଶାସନ କାର୍ଯ୍ୟ ମଧ୍ୟ ପରିଚାଳିତ ହେବା ନିତାନ୍ତ ଆବଶ୍ୟକ। ଶିକ୍ଷାର ଅଭାବ ଦ୍ୱାରା ସରଳ ନିରୀହ ଲୋକମାନଙ୍କୁ ଟଙ୍କା ପଇସାର ପ୍ରଲୋଭନ ଦେଖାଇ ସେମାନଙ୍କ ଭୋଟକୁ କିଣି ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଶିକ୍ଷାର ଅଭାବ ଦ୍ୱାରା ସେମାନଙ୍କ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଯେତେ ଦିନ ଯାଏଁ ଆମ ଦେଶରେ ବେକାରୀ ସମସ୍ୟା, ଦରିଦ୍ର, ନିରକ୍ଷର ଦୂରୀକରଣ ହେବ ନାହିଁ, ସେତେ ଦିନ ଯାଏଁ ଗଣତନ୍ତ୍ର ସଫଳ କାର୍ଯ୍ୟକାରୀ କରିପାରିବ ନାହିଁ ଏବଂ ଦେଶ ମଧ୍ୟ ଉନ୍ନତି ପଥରେ ଅଗ୍ରସର ହୋଇପାରିବ ନାହିଁ। ଆଜିର ଛାତ୍ର ଭବିଷ୍ୟତର ନାଗରିକ। ସେମାନଙ୍କ ହସ୍ତରେ ଦେଶର ଭବିଷ୍ୟତ ନିର୍ଭର କରିଥାଏ। ତେଣୁ ସେମାନଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରଦାନ କରାଗଲେ ସେମାନେ ଭବିଷ୍ୟତରେ ଜଣେ ସୁନାଗରିକ ହେବେ ଏବଂ ଦେଶର ଶାସନ କାର୍ଯ୍ୟ ଚଲାଇବେ। ଆଜି ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ସାଧାରଣତନ୍ତ୍ର ଦିବସ ପାଳିତ ହେଉଛି। ତ୍ରିରଙ୍ଗା ପତାକା ଉତ୍ତୋଳିତ ହେବା ପରେ ମୁଖ୍ୟ ଅତିଥିମାନେ ଦେଶବାସୀ ବା ରାଜ୍ୟବାସୀମାନଙ୍କୁ ବାର୍ତ୍ତା ପ୍ରଦାନ କରୁଛନ୍ତି। ଆଜି ସାରା ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଉଛି। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ୱାରା ପ୍ରଦତ୍ତ ହେଉଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆଜି ତ୍ରିରଙ୍ଗା ପତାକାକୁ ଏକତ୍ରିତ ହୋଇ ସମ୍ମାନ ଦେଉଛନ୍ତି। ମୁଁ ଭାରତୀୟ ବୋଲି ନିଜକୁ ଗର୍ବ ଅନୁଭବ କରୁଛି। ଆଜିର ଏହି ପବିତ୍ର ଦିବସରେ ଓ ଏହି ଜାତୀୟ ପତାକା ତଳେ ଆମେ ସମସ୍ତେ ଏକତ୍ରିତ ହୋଇ ଶପଥ ନେବା ଯେ ଆମ ଦେଶକୁ ଏକ ପ୍ରଗତିଶୀଳ ରାଷ୍ଟ୍ରରେ ପରିଣତ କରିବା, ଅନ୍ୟାୟ, ଅତ୍ୟାଚାର, ଶୋଷଣ, ସନ୍ତ୍ରାସବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଓ ମାତୃଭୂମି ଓ ମାତୃଭାଷାକୁ ସମ୍ମାନ ପ୍ରଦର୍ଶନ କରିବା। ବିଶେଷ କିଛି କହିବି ନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା।